ଏଟା ହେଉଛି ଆମର ପଶୁପତିନାଥ ମନ୍ଦିର ଯେମିତି ଥିଲା, ତାର ଷ୍ଟ୍ରକ୍ଚରଟା ଅଛି ଗୋଟେ ଆମର ଏଠି ଛକ। ଝିଅ ଚାରୁମତୀ ଫୋର୍ଥ ସେଞ୍ଚୁରୀରେ ଏହାକୁ ନିର୍ମାଣ। ଏଗୁଡ଼ା ସବୁ ରାସ୍ତା ସାଇଡରେ ସବୁ ଆମର ନେପାଳୀ ଫିଲ୍ମ ସବୁ ପଛପଟେ ଅଛି। ଏହା ହେଉଛି ଆମର world heritage site. Hello friend, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଆମର ନେପାଳର ଗୋଟେ ଆଉ ଗୋଟେ ଆମର ମନ୍ଦିର ଅଛି, ବୌଦ୍ଧନାଥ ମନ୍ଦିର। ଏହା ଗୋଟେ ଆମର ବହୁତ ଫେମସ୍ ମନ୍ଦିର। ଆଉ ସେଇ ଫେମସ୍ ମନ୍ଦିରକୁ ଆମେ ବର୍ତ୍ତମାନ ବୁଲିଯିବା। ଆଉ ବର୍ତ୍ତମାନ ମୁଁ ଅଛି ଆମର ଏଟା ସେଇ ଧର୍ମଶାଳାରେ। ଏଟା ହେଉଛି ଧର୍ମଶାଳା ହୋଟେଲର ଭିତର ଦୃଶ୍ୟ। ଆଉ ବର୍ତ୍ତମାନ ମୋର ଟାଇମ୍ ସରିଗଲା ବୋଇଲେ ମୋତେ 10ଟା ସୁଦ୍ଧା ମୋତେ ତାଙ୍କର ଚାବି ଫାବି ସବୁ ଦେବାର ଅଛି ତାଙ୍କ କାଉଣ୍ଟରରେ। ଆଉ ମୋର ଯେନ୍ ଆଗରୁ ଯେନ୍ ନେପାଳୀ ପଇସା ଟଙ୍କା 1000 ଦେଇଥିଲି, ସେଠୁ ମୋତେ 600 ଟଙ୍କା ପାଇବାର ଅଛି। ତ ଏଇଟା ବର୍ତ୍ତମାନ ଆମେ ବାହାରୁଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ବାଟରେ କ'ଣ କ'ଣ ଆପଣଙ୍କୁ ମୁଁ ଏହାକୁ ଜଣେଇବି। ଏହା ହେଉଛି ଧର୍ମଶାଳାର ଭିତର ଦୃଶ୍ୟ। ଆଉ ଏଠାରେ ଆମର ଏଇଟା କାଉଣ୍ଟର ଅଛି। ଏ କାଉଣ୍ଟରରେ ମୁଇଁ ବର୍ତ୍ତମାନ ଚାବି ଆଉ ସବମିଟ୍ କରିବି, ଆଉ ସେ ତାଙ୍କର ଲେଖାଟା ସବମିଟ୍ କରିବି। हाँ, मेरा 600 पाने वाला था, 400 रुपया नेपाली। Single bed, single bed.
वापस ले लो।
हाँ, पैसा हो गया। ଏଇଟା ମୋର 600 ଟଙ୍କା ପାଇଲି ନେପାଳୀରେ। ବର୍ତ୍ତମାନ ମୁଇଁ ଚାଲିଲି ବସ୍ ଟିକେଟ୍ କାଟିବା ପାଇଁ, ରାତି ଯିବା ପାଇଁ, ନହେଲେ ପଛପଟେ ସିଟ୍ ମିଳିପାରେ। ସେଇଟା ହେଉଛି ଧର୍ମଶାଳା ହୋଟେଲ। ଧର୍ମଶାଳା ହୋଟେଲର ରାଇଟ୍ ସାଇଡ଼୍ରେ କି ଆମର ସବୁ ଏମିତି ସବୁ ବସ୍ ସବୁ କାଉଣ୍ଟର ସବୁ ରହିଛି। ଏଠି ଆପଣମାନେ ସବୁ ଟିକେଟ୍ ଫିକେଟ୍ ସବୁ କାଟି ପାରବେ। ଆଉ ମୁଇଁ ବର୍ତ୍ତମାନ ଟିକେଟ୍ କାଟିବି। ଧର୍ମଶାଳାରୁ ଲେଫ୍ଟ ସାଇଡ଼୍ ଆସିଲେ ସେ ଆଗ ଛକଟା ହେଉଛି ଧର୍ମଶାଳା। ତାପରେ ସିଧା ଆସିଲେ ଆମକୁ ଆମର ବୌଦ୍ଧନାଥ ମନ୍ଦିର ଯିବା ପାଇଁ ଏଇ ରାସ୍ତାରେ ପଡ଼ିବ। ଆଉ ଏଟା ହେଉଛି ଆମର ପଶୁପତିନାଥ ମନ୍ଦିର ଯେମିତି ଥିଲା, ତାର ଷ୍ଟ୍ରକ୍ଚରଟା ଅଛି ଗୋଟେ ଆମର ଏଠି ଛକ ଜାଗାରେ ଅଛି। ଆଉ ପଶୁପତିନାଥ ମନ୍ଦିରଟା ଆମର ଏକ୍ଜାକ୍ଟ ଏମିତି ନି ଅଛି। ପଶୁପତିନାଥ ମନ୍ଦିର ଏମିତି ଡିଟୋ ଅଛି। ଆଉ ବର୍ତ୍ତମାନ ଏଟା ହେଉଛି କାଠମାଣ୍ଡୁ ସହରଟା, ଟାଉନଟା ଦେଖ। ରାସ୍ତାରେ ଆସିଲା ବେଳେ ମୋତେ ଆମର ପଶୁପତିନାଥ ଟେମ୍ପଲର 1 କିଲୋମିଟର ଆଗକୁ ଆସିଲେ ଏଠାରେ ଗୋଟେ ଆମର ଚାରୁପତି ସ୍ତୂପ ଦେଖିବା ପାଇଁ ମିଳୁଛି। ଏଇଟା ହେଉଛି ଚାରୁପତି ସ୍ତୂପ। ଆଉ ଏହାର ଭିତରକୁ ପଶିକି ଦେଖିବା, ତାର ଫ୍ରଣ୍ଟରେ ଅଛି ମେନ୍ ଗେଟ୍, କିନ୍ତୁ ତାର ମେନ୍ ଗେଟ୍ ରାସ୍ତାର ମେନ୍ ଗେଟ୍ ପାଖରେ ଫ୍ରଣ୍ଟରେ ଅଛି, ତାର ଫ୍ରଣ୍ଟରେ ଅଛି ମେନ୍ ଗେଟ୍, କିନ୍ତୁ ସେଠି ବର୍ତ୍ତମାନ ଯିବା ପାଇଁ ଦେବାର ନାହିଁ। ଆମକୁ ତାର ସାଇଡ଼୍ ଗେଟ୍ ପଶିବା ପାଇଁ ପଡ଼ିବ। ଆଉ ଏଟା ହେଉଛି ନେପାଳର ଆମର କାଠମାଣ୍ଡୁ ସହର ଟାଉନ୍। ଆଉ ଏଇ ପାଖରେ ଅଛି ଆମର ଗୋଟେ ସ୍କୁଲଟେ ଅଛି ଗୋଟେ, ଶ୍ରୀ ପଶୁପତି ମିତ୍ର ମାଧ୍ୟମିକ ବିଦ୍ୟାଳୟ। ଏଇଟା ଗୋଟେ ସ୍କୁଲ ଅଛି। ଆଉ ଏଇଟା ହେଉଛି ଚାରୁପତି ସ୍ତୂପ ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ ପଶିଲା ବେଳେ ଆମକୁ ସ୍ତୂପଟା ଭିତରୁ ପୁରା ଦେଖାଯିବ। ଆଉ ଭିତରେ ସ୍ତୂପଟା ଅଛି, ରାସ୍ତା ପାଖରେ ଲାଗିରି ସ୍ତୂପଟା ଅଛି। ଏଇଟା ହେଲା ଆମର ଚାରୁମତି ସ୍ତୂପ। ଏହି ସ୍ତୂପକୁ ଆମର ଅଶୋକ ସମ୍ରାଟଙ୍କ ଝିଅ ଚାରୁମତୀ ଫୋର୍ଥ ସେଞ୍ଚୁରୀରେ ଏହାକୁ ନିର୍ମାଣ କରିଥିଲେ ଏବଂ ଏହା ଏକ ବୌଦ୍ଧ ସ୍ତୂପ ଏବଂ ଏଠାରେ ବୁଦ୍ଧିଜିମ୍ର ପ୍ରଚାର ପାଇଁ ସେମାନେ ଏହାକୁ ନିର୍ମାଣ କରିଥିଲେ। 2003 ମସିହାରେ ଏଟା ଭୁଷୁଡ଼ି ପଡ଼ିଥିଲା, କାରଣ ରାସ୍ତାରେ ଆମର ପାଖରେ ସବୁ ହେଭି ଗାଡ଼ି ଚାଲିକିରି ଏଟା ଭୁଷୁଡ଼ି ପଡ଼ିଥିଲା। ତାକୁ ପୁଣି ରିଷ୍ଟୋର କରାହେଲା। ଆଉ 2015 ମସିହାରେ ଏଟା ଭୁଷୁଡ଼ି ପଡ଼ିଥିଲା, କାରଣ ସେତେବେଳେ ଆମର ନେପାଳରେ ଭୂମିକମ୍ପ ଆସିଥିଲା।
ଆଉ ତାକୁ ପୁଣି ଆଉ ଥରେ ରିଷ୍ଟୋର କାମ କରାହେଲା। ଆଉ ଏହା ହେଉଛି ଆମର ଚାରୁମତୀ ସ୍ତୂପ। ଦେଖନ୍ତୁ କେମିତି ସବୁ ଗୋଲ ଗୋଲ ସବୁ ରହିଛି ସବୁ, ୟାକୁ ଏମିତି ବୁଲେଇବ ଆଉ ମଜା ଲାଗିବ। ଏଥିରେ ଆମର ଛୋଟିଆ ଗେଟ୍ ଅଛି, ଯେଉଁଠିକି ଆମର ଲକ୍ ଅଛି। ଆଉ ଏଇଟା ହେଉଛି ରୁମ୍ର, ମାନେ ଆମର ସ୍ତୂପର ଫ୍ରଣ୍ଟ ସାଇଡ଼୍ଟା। ଆଉ ଗୋଟେ ତମ୍ବା ଚାଦର ଦିଆହେଇଛି, ଯାହାକି ପୁରା ସୁନା କଲର୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ସ୍ତୂପର ସାଇଡ଼୍ ସାଇଡ଼୍ ସବୁ ମାନେ ଛୋଟ ଛୋଟ ସବୁ ମୂର୍ତ୍ତି ରହିଛି। ଆଉ ଏଟା ଆମର ସେ ଗୋଲ ଗୋଲ ବା ରାଉଣ୍ଡ ରାଉଣ୍ଡ ବାଲା ଅଛି। ଆଉ ସାଇଡ଼୍ରେ ସବୁ ପାରାମାନଙ୍କୁ ସବୁ ଖୁଆଇବା ପାଇଁ ଦେଉଛନ୍ତି। ଆଉ ସେପଟେ ଆମର ସବୁ ହିନ୍ଦୁ ମନ୍ଦିର ସବୁ ଛୋଟ ଛୋଟ ସବୁ ଅଛି। ଏଟା ଆମର ବେସିକାଲି ବୌଦ୍ଧ ମନ୍ଦିରଟି ସ୍ତୂପଟାକା, କିନ୍ତୁ ଏଟା ସବୁ ପାରା ସବୁ ଅଛି, ପାରା ସବୁ ଖାଇବା ପାଇଁ ଦେଉଛନ୍ତି। ଆଉ ସାଇଡ଼୍ ସାଇଡ଼୍ ସବୁ ଇଂଲିଶ ଇଂଲିଶ ସବୁ କିଛି ମେଡ଼ିକାଲ ସବୁ ଏସବୁ ରହିଛି। ବର୍ତ୍ତମାନ ମୁଁ ଏଇ ସ୍ତୂପକୁ ଦେଖି ସାରିଲି। ବର୍ତ୍ତମାନ ମୁଁ ଯିବି ଆମର ବୌଦ୍ଧନାଥ ମନ୍ଦିରକୁ ବୁଲିବା ପାଇଁ। ଆଉ ଆମକୁ ଏନ୍ଏଚ୍ରୁ ଯିବା ପାଇଁ ପଡ଼ିବ ବୌଦ୍ଧନାଥ ମନ୍ଦିର। ଏଇ ସ୍ତୂପର ଆଗକୁ ଯିବା ପାଇଁ ପଡ଼ିବ। ଆଉ ଦେଖ, ନେପାଳରେ କେମିତି ପୁରା ଟ୍ରାଫିକ୍ ଜାମ୍ ଅଛି ସବୁ, ପୁରା କେତେ ଭିଡ଼ଭାଡ଼ ଅଛି ସବୁ। ରାସ୍ତାରେ ଗଲାବେଳେ ମୋତେ ବର୍ତ୍ତମାନ ଗୋଟେ ଓଭରବ୍ରିଜ୍ ମିଳିଲା। ଏଇ ଓଭରବ୍ରିଜ୍କୁ ପାର ହେଇକିରି ମୋତେ ସେଇ ରାସ୍ତା ଯିବା ପାଇଁ ପଡ଼ିବ। ଆଉ ସେଇ ରାସ୍ତା ଗଲେଇକିରି ମୁଇଁ ସେଇ ଆମର ବୌଦ୍ଧନାଥ ମନ୍ଦିରକୁ ଆମେ ଯାଇପାରବା। ଆଉ ଏଟା ହେଉଛି ଓଭରବ୍ରିଜ୍, ଲୁହାରେ ତିଆରି ହେଇଛି ଓଭରବ୍ରିଜ୍ଟା। ଏଟା ଦେଖ, ନେପାଳର ଇଲେକ୍ଟ୍ରିକ୍ ଖୋଡ଼ ସବୁ କେମିତି ସବୁ ତାର ସବୁ ବନ୍ଧା ହେଇଛି ସବୁ। ଏତିକି ତାର ବନ୍ଧା ହେଇଛି, କେଉଁ ତାରଟା ଖରାପ ଜାଣିପାରିବନି। ଏଟା ହେଉଛି ଟ୍ରାଫିକ୍, ତା ମେନ୍ ଟ୍ରାଫିକ୍ଟା ଗୋଟେ। ଆଉ ଏଟା ହେଉଛି ଓଭରବ୍ରିଜ୍। ଆଉ ଓଭରବ୍ରିଜ୍ରେ ଚଢ଼ିଲେ ହେଇକିରି ନେପାଳ ଟାଉନଟା ହେଉଛି ଏଇଟା। ଏଇଟା ହେଉଛି ନେପାଳ ଟାଉନ୍, କାଠମାଣ୍ଡୁ ଟାଉନ୍। ଏଟା ହେଉଛି ଛକଟା। ଆଉ ଏଇଟା ହେଉଛି ନେପାଳର କାଠମାଣ୍ଡୁ ଟାଉନ୍। କାଠମାଣ୍ଡୁର ଟାଉନଟା ପୁରା ବହୁତ ଭିଡ଼ଭାଡ଼ ଅଛି। ଆଉ ସବୁପଟେ ଖାଲି ଗାଡ଼ି ଯାହା ସବୁ କରୁଛି। ଆଉ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଅଛି। କିନ୍ତୁ ଆମର କଟକ ଆଉ ସେ ଭୁବନେଶ୍ୱର ପରି ଅଛି, ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ଏଇଟା ହେଉଛି କାଠମାଣ୍ଡୁ ସହରରେ ମୁଁ ଯାଉଛି ସେ ମନ୍ଦିରକୁ। ଆମର କାଠମାଣ୍ଡୁରେ ଆମ ରାସ୍ତା ସାଇଡ଼୍ ସାଇଡ଼୍ ସବୁ କୋରିଆନ ଭାଷା, ଜାପାନିଜ ଭାଷା ଆଉ ଏସବୁ ଭାଷା ଶିଖିବା ପାଇଁ ସବୁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ମାନେ ଟ୍ୟୁସନ୍ ସେଣ୍ଟର ଅଛି। ପଇସା ଦେଇକିରି ତୁମେ କୋରିଆନ ଭାଷା, ଜାପାନୀ ଭାଷା ଶିଖିପାରବ। ଆଉ ଜାପାନିଜ ଲୋକମାନେ ବି ସବୁ ଆସିଛନ୍ ସବୁ। ଏଇଟା ହେଉଛି କାଠମାଣ୍ଡୁର ଦୃଶ୍ୟ। ଏଗୁଡ଼ା ସବୁ ରାସ୍ତା ସାଇଡ଼୍ରେ ସବୁ ଆମର ନେପାଳୀ ଫିଲ୍ମ ସବୁ ଲାଗିଛି। ଏଟା ଦୁଲକି ଫିଲ୍ମର ନାଁ, ଟୁଲକି ଫିଲ୍ମର ନାଁ ଟୁଲକି। ଆଉ ଏଇ ଫିଲ୍ମର ନାଁ ହେଉଛି ହୁକ୍କା ଆନ୍ ଆରବୁସ୍ ଡ୍ରିମ୍, ସେନି ବାର୍ବଲ କ୍ରିଏସନ୍ ପ୍ରେଜେଣ୍ଟ ଆସୋସିଏସନ୍ ହାସ୍ତା ନେପାଳ। ଏସବୁ ଫିଲ୍ମ ସବୁ ଲାଗି ସବୁ। ଆଉ ସେପଟେ ଅଛି ଆମର ମନ୍ଦିରଟା ଅଛି। ଦେଖନ୍ତୁ, ଏହା ହେଉଛି କାଠମାଣ୍ଡୁର ଗଳି। ଆମର କାଠମାଣ୍ଡୁର ଟାଉନ ଭିତରେ ସବୁ ଗଳି ଏମିତି ଦେଖାଯାଉଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଆମର। ଏଇ ଏଣ୍ଟ୍ରି ଗେଟ୍ରେ ପଶିକିରି ଆପଣମାନେ ଆମର ୱାର୍ଲଡର ହେରିଟେଜ୍ ସାଇଟ୍ ତଥା ଆମର ବୌଦ୍ଧ ସ୍ତୂପକୁ ଦେଖିପାରିବେ। ଆଉ ଏଠି ଆମର ଇଣ୍ଡିଆନଙ୍କ ପାଇଁ 100 ଟଙ୍କା, ଆମ ସାର୍କ କଣ୍ଟ୍ରିଙ୍କ ପାଇଁ 100 ଟଙ୍କା। ଆଉ ଅଦର କଣ୍ଟ୍ରି ଯିଏ ଅଛନ୍ ଆମର ପାଖେ, ଆମର ହେଲା ସେପଟ ଆମର ଏଇ ନ୍ୟୁଜିଲାଣ୍ଡ, ଆମେରିକା, ତାଙ୍କ ପାଇଁ 400 ଟଙ୍କା ନେପାଳୀ ପଇସା ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ସେଇ ସ୍ତୂପଟା। ଏହା ହେଉଛି ଦି ଗ୍ରେଟ୍ ବୁଦ୍ଧ ସ୍ତୂପ। ଏହା ଆମ ପୃଥିବୀର ସର୍ବବୃହତ୍ ବୁଦ୍ଧ ସ୍ତୂପ। ଯେତେବେଳେ ଆମର ଭଗବାନ ବୁଦ୍ଧ ମୃତ୍ୟୁବରଣ କରିଥିଲେ, ତାପରେ ଏଇ ବୁଦ୍ଧ ସ୍ତୂପକୁ ନେପାଳର ରାଜା ଧର୍ମଦେବ ଫୋର୍ଥ ସେଞ୍ଚୁରୀରେ ଏହାକୁ ନିର୍ମାଣ କରିଥିଲେ। ଏବଂ ଏହା ବୁଦ୍ଧ ସ୍ତୂପର ତାର ବାହାର ଦୃଶ୍ୟ ଏବଂ ତାର ସାଇଡ଼ରେ ସବୁ ହୋଟେଲ ସବୁ ରହିଛି ଏବଂ ବୁଦ୍ଧ ମଣ୍ଡପ ସବୁ ରହିଛି ଏବଂ ଆମର ବୌଦ୍ଧ ଧର୍ମ ସାମଗ୍ରୀ ସବୁ ବିକ୍ରି ହେଉଛି।
ବୌଦ୍ଧ ସ୍ତୂପର ସାମ୍ନାରେ କିରି ଆମର ପାରାମାନଙ୍କୁ ସବୁଦିନ ଖାଇବା ପାଇଁ ଦିଆହେଉଛି। ତାଙ୍କର ପାଇଁ ପିଇବା ପାଣି ଅଛି ଏବଂ ତାକୁ ଗୋଟେ ପାଚେରୀ କରିକି ସବୁ ରଖାହେଇଛି। ଆଉ ତାର ସାମ୍ନାରେ ଡେଲି ଆସୁଛନ୍ ଆଉ ବହୁତ ଆଡ଼ୁ ଫରେନ୍ ଲୋକମାନେ ଆସିଛନ୍, ଇଂରେଜମାନେ ପ୍ରାୟ ଆସିଛନ୍। ଆଉ ଛୁଆମାନେ ସବୁ ନୋଟ୍ କରିକି ସବୁ ଲେଖୁଛନ୍, ଆମର ଫରେନର ମାନଙ୍କୁ ସବୁ ପଚାରୁଛନ୍। ସ୍ତୂପର ସାଇଡ୍ ସାଇଡ୍ ସବୁ ଲାଇଟ୍ ସବୁ ରହିଛି। ଆଉ ଏଗୁଡ଼ା ସବୁ ଆମର ଯେଉଁ ଯେମିତି ଘୁରାନ୍ତି, ଏଇସବୁ ସିଷ୍ଟମ୍ ସବୁ ରହିଛି। ସବୁ ବୌଦ୍ଧ ଧର୍ମ ବାଲା ଘୁରେଇବା ସବୁ ସିଷ୍ଟମ୍ ସବୁ ରହିଛି। ୟାକୁ ସବୁ ହାତରେ ସବୁ ଏମିତି ଘୁରେଇବ ସବୁ, କାରଣ ପୁରା ପୁରା ରାଉଣ୍ଡ ରାଉଣ୍ଡ ସବୁ ଅଛି ସବୁଆଡ଼େ। ଆଉ ଲୋକମାନେ ଆଉ ଚାଇନିଜ୍ ମାନେ, ଜାପାନିଜ୍ ମାନେ, କୋରିଆନ ମାନେ ସବୁ ଏଠିକୁ ବୁଲିବା ପାଇଁ ସବୁ ଆସିଛନ୍। ଆଉ ଏ ଫ୍ରଣ୍ଟରେ ସବୁ ଆମର ହସ୍ତ ନିର୍ମିତ ସବୁ କଳା ସବୁ ମାନେ ଆମର ବିକ୍ରି ସବୁ ହେଉଛି। ଆର୍ଟ ସ୍କୁଲ ମାନେ ଲେଖା ହେଇଛି ସବୁ ଏଠି, ହ୍ୟାଣ୍ଡମେଡ୍ କ୍ରାଫ୍ଟ ସବୁ ବିକ୍ରି ହେଉଛି। ଆଉ ଏହା ହେଉଛି ଆମର ବୁଦ୍ଧ ସ୍ତୂପ। ବୁଦ୍ଧ ସ୍ତୂପର ସାଇଡ୍ ସାଇଡ୍ ସବୁ ଏମିତି ସବୁ ମାର୍କେଟ ସବୁ ରହିଛି। ଏଠି ସବୁ ବିଭିନ୍ନ ରଙ୍ଗର ଖେଳନା ହେଲା, ଆମର ବୁଦ୍ଧିଜିମ୍ର ସବୁ ପେଣ୍ଟିଂ ଫେଣ୍ଟିଂ ହେଲା, ସବୁ ହ୍ୟାଣ୍ଡମେଡ୍ ପେଣ୍ଟିଂ, ସବୁ ଲୋକ ତିଆରି ସବୁ ପେଣ୍ଟିଂ ଆଉ ବିଭିନ୍ନ ଡ୍ରେସ୍, ମସ୍ତ ମସ୍ତ ଡ୍ରେସ୍ ସବୁ ବିକ୍ରି ହେଉଛି। ଦେଖ, ପୁରା ସାଇଡ୍ ସାଇଡ୍ କେମିତି ସବୁ ଡବଲ ମହଲା ଥିବା ବିଲ୍ଡିଂ ଅଛି। ଆଉ ରାତି ସମୟରେ ଏଇଟା ବହୁତ ହି ମସ୍ତ ଲାଗୁଥିବ। ରାତିରେ ସବୁ ବଲ୍ବ ଫଲ୍ ଜଳୁଥିବ ଆଉ କେତେ ସୁନ୍ଦର ସବୁ ଲାଗୁଥିବ। ଆଉ ସଫେଇ କର୍ମଚାରୀ ସେମାନେ ପୁରା ଜାଗାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସବୁ ସଫା ସବୁ କରିଦେଉଛନ୍। ଆଉ ଏଇଟା ଦେଖ, କେତେ ସୁନ୍ଦର ଅଛି। ଏହା ହେଉଛି ଆମ ୱାର୍ଲଡ ହେରିଟେଜ୍ ସାଇଟ୍ ସେଣ୍ଟର। ଆମର ୟୁନେସ୍କୋ ଦ୍ୱାରା ଏଟା ଗୋଟେ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ସେଣ୍ଟର, ଆମର ଦି ଗ୍ରେଟ୍ ବୁଦ୍ଧ ସ୍ତୂପ ନେପାଳରେ। ସେଇଟା ହେଉଛି ଭଗବାନ ବୁଦ୍ଧଙ୍କର ଆଖି ଏବଂ ତାକୁ ପେଣ୍ଟିଂରେ ସବୁ ତିଆରି କରାଯାଇଛି। ଆଉ ତାର ଉପରଟା ପୁରା ଆମର ମାନେ ଆମର ତମ୍ବାର ଚଦର ଦିଆହେଇଛି। ଆଉ ତାର ସାଇଡ଼୍ ସାଇଡ଼୍ ସବୁ ପତାକା ସବୁ ରହିଛି। ଆଉ ପତାକାରେ ସବୁ ଆମର ମନ୍ତ୍ର ସବୁ ଲେଖା ହେଇଛି। ତାର ଉପରେ ଗମ୍ବୁଜ ଅଛି ଆଉ ଗମ୍ବୁଜଟା ବି ମାନେ ବହୁତ ଉଚ୍ଚା ଅଛି। ସେଟା ପାଖାପାଖି ଆମର 300 ଫୁଟ ଉଚ୍ଚତା ହେବ। ଆଉ ବିରାଟ ବଡ଼ ମାନେ ସ୍ତୂପ ଅଛି, ଗମ୍ବୁଜ ଟାଇପ୍ର ଅଛି। ଆଉ ତାର ଚାରିଆଡ଼େ ସାଇଡ଼୍ରେ ସବୁ ଆମର ହ୍ୱାଇଟ୍ର ସବୁ ଚୂନ ଫୁନ ସବୁ ଦିଆହେଇଛି। ଆଉ ସାଇଡ଼୍ ସାଇଡ଼୍ ସବୁ ମାର୍କେଟ ସବୁ ଅଛି ଏଠି। ମାନେ ଏଠି ମାଳା ହେଲା, ଜପ ହେଲା, ଏସବୁ କିଣି ହେବ। ଆଉ ବର୍ତ୍ତମାନ ଯାଇକିରି ମୋତେ ଫରେନ୍ର ଟିକେ ଫିଲ୍ ଆସୁଛି। ଆଉ ଏଠି ଆମର ବହୁତ ସୁନ୍ଦର କରାହେଇଛି ଆମର। କିନ୍ତୁ ବିହାରର ବୁଦ୍ଧ ଗୟାରେ ଏତେ ଖାସ୍ ବ୍ୟବସ୍ଥା ନାହିଁ। ଏପଟେ ସେପଟେ ମଇଳା ଫଇଳା ସବୁ ପଡ଼ିଥାଏ, କିନ୍ତୁ ଏଠିକାର ଯେଉଁ ତାଙ୍କର ସିଷ୍ଟମ୍ ବହୁତ ଭଲ ହେଇଛି। ଏହା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଟିକେଟର ବ୍ୟବସ୍ଥା ଅଛି। କେବଳ ଏଇ ମନ୍ଦିରକୁ ପଶିବେ, କିନ୍ତୁ ପୁରା ହୋଲ୍ ଭିତରେ ସେଇ ମେନ୍ ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ଟିକେଟର ବ୍ୟବସ୍ଥା ଅଛି। ଆଉ ଏପଟେ ହେଉଛି ଦେଖନ୍ତୁ, ଆମର ବୌଦ୍ଧ ଧର୍ମ ବାଲା, ଆମର ଯେମିତି ବିହାରରେ ମୁଁ ଦେଖେଇଥିଲି, ସେଇ ଷ୍ଟାଇଲର ସବୁ ଆମର ସବୁ ଟେମ୍ପଲ୍ ସବୁ ରହିଛି। ଆଉ ଉପରେ ମାନେ ସବୁ ବୁଦ୍ଧିଷ୍ଟ ମାନେ ସବୁ ଅଛନ୍ତି। ସ୍ତୂପର ଫ୍ରଣ୍ଟରେ ସବୁ ଏମିତି ସବୁ ବସିବା ପାଇଁ ଦିଆହେଇଛି। ଏଗୁଡ଼ା ସବୁ ଆମର ପୁଆରେ ସବୁ ତିଆରି କରାହେଇଛି। ଆଉ ଏଇଠି ସବୁ ବସିପାରିବ ଆଉ ଦେଖିବ, ଏନ୍ଜୟ କରିବ। ଏଇଟା ହେଉଛି ମୋର ବ୍ୟାଗ୍। ଏହା ବର୍ତ୍ତମାନ ମୋ ପଛପଟେ ଅଛି। ଏହା ହେଉଛି ଆମର ୱାର୍ଲଡ ହେରିଟେଜ୍ ସାଇଟ୍।
ଆଉ ଏଠି ଆପଣମାନେ ବିଭିନ୍ନ ପ୍ରକାର ଖେଳନା ଫେଳନା ସବୁ କିଣିପାରିବେ। ଆଉ ବିଭିନ୍ନ ଏଠି ଜାଗାଟା କିନ୍ତୁ ବହୁତ ହି ବହୁତ ସଫା ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ। ବର୍ତ୍ତମାନ ମୁଇଁ ବୁଲାବୁଲି କରିସାରିଲି ଆଉ ବର୍ତ୍ତମାନ ରାସ୍ତା ପାର ହେଇକରି ମୁଇଁ ଆମର ଆଉ ଥରେ ଗୋଶାଳାକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ଏଟା ହେଉଛି ଆମର କାଠମାଣ୍ଡୁର ଟାଉନ୍। ଏଇଟା ହେଉଛି ଆମର କାଠମାଣ୍ଡୁ ଟାଉନ୍। ଆଉ ରାସ୍ତା ସାଇଡ଼୍ ଦେଇକିରି ଆମର ୱାର୍ଲଡର ବିଗେଷ୍ଟ ବୁଦ୍ଧ ସ୍ତୂପ ଏଇଠି ଅଛି। ଆଉ ଆପଣମାନେ ଆସିଲେ ବୁଲାବୁଲି କରିପାରିବେ। ଏଇଟା ଗୋଟେ ମୁଇଁ ନେଲ୍ କଟର କିଣିଲି ଆଉ ଏଟା ମୋତେ ନେପାଳୀରେ 100 ଟଙ୍କା ପଡ଼ିଲା। ଆମର ଇଣ୍ଡିଆନରେ ପାଖାପାଖି ଏଟା 70-80 ଟଙ୍କା, 70 ଟଙ୍କା ପାଖାପାଖି ଆସିବ। ତଥାପି ବି କିଣି ପକେଇଲି ଗୋଟେ। ବର୍ତ୍ତମାନ ମୁଇଁ ନେପାଳର ବସ୍ରେ ବସିଲି। ଆଉ ଏଟା ହେଉଛି ନେପାଳର ବସ୍ର କିଛି ଏପରି ଦୃଶ୍ୟ ଅଛି। ଆଉ ଏଟା ଗୋଶାଳା ପର୍ଯ୍ୟନ୍ତ ନେଇକି ଯିବ, ଯେଉଁଟାରେ ମୁଁ ରହୁଥିଲି। ଏହା ହେଉଛି କାଠମାଣ୍ଡୁ ଟାଉନର ଦୃଶ୍ୟ ଏବଂ କାଠମାଣ୍ଡୁ ଟାଉନଟାକୁ ଦେଖନ୍ତୁ, ଏମିତି ଅଛି।